ଚାଷୀର ହକ୍ ପାଇଁ ରାଜ୍ୟବ୍ୟାପୀ କିଷାନ ଅଧିକାର ଯାତ୍ରା ଆରମ୍ଭ କରିଛି ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି। ଆଜି ଭୁବନେଶ୍ୱର ଗାନ୍ଧୀ ପାର୍କରୁ ଏହି ଅଭିଯାନ ଆରମ୍ଭ ହୋଇଛି। 12 ଦିନ ଧରି ଏହି ଯାତ୍ରା ହେବ। ଏଥିପାଇଁ ଏକ ବସ୍ରେ 14ଟି କୃଷକ ସଂଗଠନ ନେତୃବୃନ୍ଦ ଏହି ଯାତ୍ରାର ନେତୃତ୍ୱ ନେଇଛନ୍ତି। ସମିତି ଅଭିଯୋଗ କରିଛି, କେନ୍ଦ୍ର ସରକାର କୃଷକମାନଙ୍କ ପ୍ରତି ଅନ୍ୟାୟ କରିଛନ୍ତି। କର୍ପୋରେଟମାନଙ୍କ ସ୍ୱାର୍ଥରେ ଦେଶର କୃଷି ଓ କୃଷକକୁ ସର୍ବନାଶ ମୁହଁକୁ ଠେଲି ଦେଇ ତିନୋଟି କଳା ଆଇନ ପ୍ରଣୟନ କରିଛନ୍ତି। ଏହି ତିନି କଳା ଆଇନକୁ ପ୍ରତ୍ୟାହାର କରିବା ପାଇଁ ସମିତି ପକ୍ଷରୁ ଦାବି ହୋଇଛି। ଆଜିଠାରୁ ଆରମ୍ଭ ହୋଇଥିବା ଏହି ଯାତ୍ରା 20ଟି ଜିଲ୍ଲାରେ ଲୋକଙ୍କୁ ସଚେତନ କରିବ।
ତିନୋଟି କୃଷି ବିରୋଧୀ କାନୁନ, କୃଷକମାନଙ୍କ ସ୍ୱାର୍ଥ ବିରୋଧୀ କାନୁନ ଆଣିଛନ୍ତି, ତାକୁ ଅବିଳମ୍ବେ ବାତିଲ କର। ଆମ ଦେଶରେ MSP ପାଇବା ପାଇଁ କୌଣସି ଆଇନ ନାହିଁ। MSPର ଗ୍ୟାରେଣ୍ଟି ଦେବା ପାଇଁ ଆଇନଗତ ବ୍ୟବସ୍ଥା କର। ଓଡ଼ିଶାରେ ଟୋକନ ପାଇଥିବା ସମସ୍ତ ଧାନକୁ ତୁରନ୍ତ ଉଠାଇବା ପାଇଁ ବ୍ୟବସ୍ଥା କରାଯାଉ ଏବଂ ଆଦିବାସୀ ଜଙ୍ଗଲବାସୀଙ୍କର ପାରମ୍ପରିକ ଜମିର ଦଖଲ, ତା ସହିତ ଲଘୁ ବନଜାତ ଦ୍ରବ୍ୟର ଦାମ ପାଇବା ପାଇଁ ଆଇନଗତ ବ୍ୟବସ୍ଥା କର। ଭାଗଚାଷୀଙ୍କ ସୁରକ୍ଷା ପାଇଁ ଏକ ଆଇନ ଅଣାଯାଉ।